ଏ ବ୍ରହ୍ମାନନ୍ଦ ଆଚାରୀ ଜଣେ ଅତି ପରିଚିତ ନାମ, ଗଞ୍ଜାମ ଜିଲ୍ଲାର ଜଣେ ଉଦୀୟମାନ ତାରକା, ଯାହାଙ୍କ ମନ ସବୁବେଳେ ସମାଜର ବିଭିନ୍ନ ଘଟଣା ଓ ଘଟିଯାଉଥିବା ଘଟଣା ପ୍ରବାହ ଉପରେ ସଚେତନତା ସୃଷ୍ଟି କରିବା ନିମନ୍ତେ ହୋଇଉଠେ ଚଳଚଞ୍ଚଳ। ବର୍ତ୍ତମାନ ବିଶ୍ୱକୁ କରୋନା ଭାଇରସର ଆତଙ୍କ ଡରାଇ ରଖିଥିବା ବେଳେ ଏ ବ୍ରହ୍ମାନନ୍ଦ ଆଚାରୀଙ୍କର ନିଆରା ଢଙ୍ଗରେ ସଚେତନତା ବାର୍ତ୍ତା ସମସ୍ତଙ୍କ ଉପରେ ସ୍ୱତନ୍ତ୍ର ପ୍ରଭାବ ପଡ଼ୁଥିବାର ସ୍ପଷ୍ଟ ଅନୁମେୟ। କରୋନା ଭାଇରସର ସ୍ୱତନ୍ତ୍ର ଭେଷ ପରିଧାନ ମାଧ୍ୟମରେ ଜନସାଧାରଣ ଆଗରେ କରୋନାର ମୁକାବିଲା ଓ କିଭଳି ସଚେତନତା କରାଯାଇପାରିବ ସେ ସମ୍ପର୍କରେ ବୁଲି ବୁଲି ଲୋକମାନଙ୍କୁ ବୁଝାଇବା ସହ ସୁନ୍ଦର ନାରା ଓ ଗୀତ ମାଧ୍ୟମରେ ସମସ୍ତଙ୍କୁ ସୁନ୍ଦର ବାର୍ତ୍ତା ପ୍ରଦାନ କରିପାରିଛନ୍ତି ଏ ବ୍ରହ୍ମାନନ୍ଦ, ଯାହାଫଳରେ ବୁଦ୍ଧିଜୀବୀମାନେ ବ୍ରହ୍ମାନନ୍ଦଙ୍କର ଏଇଭଳି କାର୍ଯ୍ୟରେ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ବାର୍ତ୍ତା ପ୍ରଦାନ ସମୟରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ସମେତ ବହୁ ଆଗଧାଡ଼ିର ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।